ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସ ତରଫରୁ ସାରା ରାଜ୍ୟରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଛି ବନ୍ଦ ଡାକରା। ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା। କଂଗ୍ରେସ କର୍ମୀ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ଏହା ସହ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏହି ବନ୍ଦ ପାଳନରେ ଦେଖିବାକୁ ମିଳିଥିଲା। କଂଗ୍ରେସ ନେତା ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବାହାରିଥିବା ମୋଟରସାଇକେଲ ଶୋଭାଯାତ୍ରାରେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ତ୍ରିନାଥ ବେହେରାଙ୍କ ସମେତ ନଗର କଂଗ୍ରେସ ସଭାପତି ପ୍ରମୋଦ ଜେନା, ଯୁବ କଂଗ୍ରେସ ସଭାପତି ବିକାଶ ନାୟକଙ୍କ ସମେତ କଂଗ୍ରେସର କର୍ମକର୍ତ୍ତାମାନେ ଏଥିରେ ସାମିଲ ହୋଇ ବନ୍ଦ ପାଳନ କରିଥିବା ଦେଖାଦେଇଛି। ଯେପର୍ଯ୍ୟନ୍ତ ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ନ ମିଳିଛି, ସେତେଦିନ ପର୍ଯ୍ୟନ୍ତ କଂଗ୍ରେସ ଏମିତି ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବ ବୋଲି କଂଗ୍ରେସ କର୍ମୀମାନେ କହିଛନ୍ତି।
ଆଜି ଯୋଉ ବନ୍ଦକୁ ସଫଳ କରିଛନ୍ତି, ସୌମ୍ୟ ଯୋଉ ଛାତ୍ରୀ ତାର ମୃତ୍ୟୁ ହେଲା, ତାର ପ୍ରତିବାଦରେ ଆମେ ବନ୍ଦ ଡାକରା ଦେଇଛୁ। ଲୋକ କାଲିଠୁ ଜାଣିସାରିଛନ୍ତି ଯେ ମିଳିତ ଭାବରେ ଆମର ଯୋଉ ବନ୍ଦ ଡାକରା ସଫଳ ହବ। ଆମେ କାହାକୁ କୌଣସି ହଇରାଣ କରିବୁନୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦଟା ପାଳନ କରିବୁ।
ଦେଖନ୍ତୁ, ଛାତ୍ରୀ ନାହିଁ, ମା ନାହିଁ, ଭଉଣୀ ନାହିଁ, ଆରେ ସେ ସାପେଣ୍ଟ ବାଲାଙ୍କ ପାଖରେ ଯାହାକୁ କରିବ ତାହାକୁ କରିବେ ସେମାନେ, ବୁଝିଲେ? ମୋର କହିବା ଅନୁଯାୟୀ ମୁଁ ସବୁବେଳେ କହୁଥିଲି, ଆଜି ବି କହୁଛି, ଆପଣମାନେ ବୁଦ୍ଧି ଶିଖିବେ। ଆଉ ବୁଦ୍ଧି ଶିଖୁଛନ୍ତି ଓଡ଼ିଶାବାସୀ। ବର୍ଷେ ହେଇନି 64,000 ମହିଳା ଗାୟବ ହେଇଗଲେ। କୌଣସି ମିଡିଆ ଭାଇମାନେ ଆପଣମାନେ ଆକ୍ରୋଶ ଦେଖଉନାହାନ୍ତି। ମୁଁ ଜଣେ ରଶ୍ମି ପଟ୍ଟନାୟକ ଓଡ଼ିଶାର ପିଲା ନୁହେଁ, ସମସ୍ତେ ଓଡ଼ିଶା, ସମସ୍ତଙ୍କର ଦାୟିତ୍ୱ ଅଛି। ତ ମୋର ଅନୁରୋଧ, ଆପଣମାନେ ଯଦି ଏଗ୍ରେସିଭ ଏମାନଙ୍କୁ ନ ଦେଖେବେ, ଏଇ ଷ୍ଟେଟକୁ ପଙ୍ଗୁପାଳ କରିଦେବେ। ଯେରକମ ଗୁଜୁରାଟ ହେଇଛି, ଯୋରକମ ଅଦର ଷ୍ଟେଟ ହେଇଛି, ମଧ୍ୟପ୍ରଦେଶ ହେଇଛି, ବାରିକି ଷ୍ଟେଟ ହେଇଛି, ଓଡ଼ିଶା ବି ସେମିତି ହେଇଯିବ। ଏବେ 64,000 ହେଲା, 64 ଲକ୍ଷ ଝିଅମାନଙ୍କୁ ମଧ୍ୟ ଏମାନେ ରେପ୍ କରେଇବେ। ଆପଣମାନଙ୍କୁ ସେଥିରେ ଆଉ କିଛି ଡାଉଟ ହବନି। ସେ ବାପା ତ ଜଣେ ହେଡ କ୍ଲର୍କ ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି। ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରିବା ଲୋକ ସେ ମୁହଁ ଖୋଲି ପାରିବନି। ମା ମରିଲେ, ଝିଅ ମରିଲେ, ପୁଅ ମରିଲେ, ତା ମୁହଁକୁ ବନ୍ଦ କରାହେଇକି ରଖାହେଇଛି। ଯଦି ବାପାଙ୍କର ଏତେ ଏବେ ହଉଛି, ସେ ଆଗରୁ କୋଉଠି ଶୋଇଥିଲେ? ସେ କାହିଁକି ମିଡିଆରେ ବାଇଟ୍ ଦଉନଥିଲେ ପଲିଟିକାଲ ହଉଛି ବୋଲିକି? ନିଜ ଝିଅ ମରିଗଲା ପରେ ଆସିକି କହୁଛନ୍ତି ପଲିଟିକ୍ସ ହଉନି। ନିଜ ଝିଅ ମରିଗଲା, 6 ମାସ ହେଲା ସେ ଚାଲିଛନ୍ତି, ସେ କାହିଁକି କହିଲେନି ଆସିକିରି? କଂଗ୍ରେସ ବାଲାଙ୍କୁ କାହିଁକି କହିଲେନି? ଜଣେ ଏବିଭିପି ର ଷ୍ଟୁଡେଣ୍ଟ, ସେ ଯଦି ତାର ଅଧିକାରକୁ ପାରିବନି, ତାକୁ ପ୍ରୋଟେକ୍ସନ ଦିଆ ହେଇପାରୁନି, ତାହେଲେ ବାକି ଜନସାଧାରଣଙ୍କର କଣ ହବ ଏଇଠି? ଯୋଉ ସତ କଥା କୁହାଯାଉଛି, 64,000 ମିଛ ବୋଲି କହୁଥିଲେ, 64,000 ଲୋକଙ୍କୁ ସେମାନେ ପ୍ରତାରିତ କରିଛନ୍ତି, ରେପ୍ କରିଛନ୍ତି, ମର୍ଡର କରିଛନ୍ତି, କୌଣସି। ଆଉ ମୁଁ ଆଗକୁ ଟିକେ ଡିଜି ପୋଲିସ ସାହେବଙ୍କୁ କହୁଛି, ସେ କହୁଥିଲେ ଗୁଣ୍ଡା, କଂଗ୍ରେସ ପିଲା ଗୁଣ୍ଡା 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 ହଉଛନ୍ତି, ଏମାନଙ୍କୁ ଆରେଷ୍ଟ କରିବେ। ସେ ଯୋଉ ଆମର ପତାକା ଯାତ୍ରା ହେଇଥିଲା ଭୁବନେଶ୍ୱରରେ, ମୁଁ ଡିଜି ସାହେବଙ୍କୁ କହୁଛି, ସେ ଯେତେବେଳେ ଛତ୍ରପୁରରେ ଏସପି ଥିଲେ, ଆମେ ସବୁ ଛୋଟ ପିଲା କଲିକଟ କଲେଜରେ ପାଠ ପଢୁଥିଲୁ। ଆଉ ସେତେବେଳେ ସେ ତ କଂଗ୍ରେସ ଟାଇମରେ ଥିଲେ, ସେତେବେଳେ କଂଗ୍ରେସ ବାଲା ଗୁଣ୍ଡା ହେଇନଥିଲେ, ଏବେ କଂଗ୍ରେସ ବାଲା ଗୁଣ୍ଡା ହେଇଲେ 25 ବର୍ଷ ହେଲା ଶାସନ ନ ରଖି। ତେଣୁ ଡିଜି ସାହେବଙ୍କୁ ମୁଁ ଅନୁରୋଧ କରୁଛି, ଯଦି ପଲିଟିକ୍ସ କରିବାକୁ ଅଛି ବର୍ଦ୍ଦି କାଢନ୍ତୁ, ଆସିକି ରାଜନୀତି କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ତାଙ୍କୁ ମୁଁ କହିବାକୁ ଚାହେଁ, ନିଜେ ଲୋକ ଭୁବନେଶ୍ୱରରେ ରେପ୍ ହଉଛି, ବ୍ରହ୍ମପୁରରେ ଡେଲି ରେପ୍ ହଉଛି, ଏସପି କୋଉଠି ଶୋଇଛନ୍ତି, ଡିଜି ପୋଲିସ କୋଉଠି ଶୋଇଛନ୍ତି, କିଛି ନାହିଁ, ମୁହଁ ବନ୍ଦ। ମାନେ କଂଗ୍ରେସ ପିଲା ଗୁଣ୍ଡା କରୁଛନ୍ତି।
ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶାବାସୀ ଆଜି ଯେଭଳି ଭାବରେ ଅଭୂତପୂର୍ବ ସମର୍ଥନ ଦେଇଛନ୍ତି ବନ୍ଦକୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ଦୋକାନ ବଜାର, ଗାଡ଼ି ମଟର ଏସବୁ କିଛି ବନ୍ଦ କରିଛନ୍ତି, ସେଥିପାଇଁ ଅଭିନନ୍ଦନ ଜ୍ଞାପନ କରୁଛୁ ଆମ ପାର୍ଟି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ। ଇଏ ବ୍ରହ୍ମପୁରରେ ବି ମୁଁ ଆଜି ଦେଖିଲି, ଇଏ 50 ବର୍ଷ ସମୟ ଭିତରେ ମୁଁ ଏତିକି ମାନେ ଅଭୂତପୂର୍ବ ସଫଳତା ବନ୍ଦରେ ମୁଁ କେବେ ଦେଖିନି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।